କାଳ ବୈଶାଖୀ ବର୍ଷା ଓ କୁଆ ପଥର ଯୋଗୁଁ ଚାଷ ଓ ଘର ନଷ୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ପଞ୍ଚାୟତର କଲାରପାରା ଗ୍ରାମରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଏକର ଏକର ବାଇଗଣ, ପିଆଜ, ଭେଣ୍ଡି, ଜହ୍ନି ଚାଷ ସବୁ ନଷ୍ଟ ହେବା ସହ ଘର ଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି। ଗତକାଲି ସନ୍ଧ୍ୟା ସମୟରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା ଓ କୁଆପଥର ମାଡ଼ ହୋଇଥିଲା। କଲାରପାରା ଗ୍ରାମର ଚନ୍ଦ୍ରଭୂଷଣ ହଲବା, ସହଦେବ ଗଣ୍ଡ, ଧନୀରାମ ଗଣ୍ଡ, ଜଗଦେବ ଗଣ୍ଡ, କାଁରଲାଲ ଗଣ୍ଡ, ମନୋରାମ ଗଣ୍ଡ, ହାଡ଼ିରାମ ଗଣ୍ଡ ନିଜ ଚାଷ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଋଣ କରି ଚାଷ କରିଥିବା ଯୋଗୁଁ ଏମାନେ କିପରି ଋଣ ପରିଶୋଧ କରିବେ ଚିନ୍ତାରେ ବର୍ତ୍ତମାନ ଚାଷୀମାନେ।
କ'ଣ ହେଇଛି ଆପଣଙ୍କର?
କୁଆ ପଥର କାଲି 8 ତାରିଖରେ ପଡ଼ିଲା, 2ଟା ବେଳରୁ 3ଟା ଯାଏଁ ସବୁ ଫସଲ ନଷ୍ଟ ହେଇଯାଇଛି। ସରକାରକୁ ଜଣାଉଛି କିଛି ସହାୟତା ମିଳିବ ବୋଲିକିରି।
କେତେ ଏକର ଆପଣଙ୍କର ଜମି?
2 ଏକର ହେବନି।
2 ଏକର ହେବ। କ'ଣ କ'ଣ ଚାଷ କରିଥିଲେ?
ଭେଣ୍ଡି ଅଛି, ପିଆଜ ଅଛି, ବାଇଗଣ ଅଛି, ଟମାଟୋ ଅଛି, ଲାଉ ଅଛି, ଧନିଆ ପତ୍ର ସବୁ ତ ଅଛି।
ସବୁ ନଷ୍ଟ ହେଇଗଲା?
ନଷ୍ଟ ହେଇଯାଇଛି।
ଆଜ୍ଞା।
ଅନ୍ୟପକ୍ଷରେ ରାଇଘର ବ୍ଲକ ଅନ୍ତର୍ଗତ ଖୁଡ଼ଖୋ ପଞ୍ଚାୟତ ଡବଲାପାରା ଗ୍ରାମର ପବନ ଝଡ଼ ଯୋଗୁଁ ଅନେକ ଘରର ଛାତ ଉଡ଼ି ନଷ୍ଟ ହୋଇଯାଇଛି। ଏବେ ବେସାହାରା ଗ୍ରାମବାସୀ ରାତିରେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଗ୍ରାମବାସୀ ସରକାରଙ୍କୁ ସହାୟତା ଓ କ୍ଷତିପୂରଣ ଦାବି କରିଛନ୍ତି।
रात के खाए ले सके, दूसरा घर में राती रांधे चेष्टा कर चिंता हुई, रांधे लगल खाए ले सकें। तीन माई पिला रहें तो घर में नहीं रही, घर में रहतीन कहे हमला गला मुंड मुंडा ला पाए रहती सुबह नहीं रहन कहीं कि ना बचे। तो कहीं सरकार हरे कहीं योजना बना ही कहीं के मोर आशा हो आज्ञा। मैं तो अभी मोर कहीं करे के उपाय नहीं है, गरीब आदमी है, कहीं से करे ले नहीं सका।
ଆମର ଜମିର ଚାଷ କରିଥିଲୁ, ପିଆଜ, ବାଇଗଣ ସବୁ ଭାଜି, ପାଲକ ଭାଜି, ଧନିଆ ପତ୍ର ସବୁ ନଷ୍ଟ ହୋଇଗଲା ସବୁ ବାତ୍ୟାରେ। ଆମେ ତ ସବୁ ପନିପରିବା କରିକିରି ଆମର ପିଲା ପିଚକାକୁ ଆମେ ପୋଷୁଛୁ, ଆହୁରି ପାଠ ସାଠ ପଢ଼ାଉଛୁ, ସବୁ ନଷ୍ଟ ହୋଇଗଲା। ଆହୁରି ସରକାର ତରଫରୁ ଆମକୁ କିଛି ବି ସୁବିଧା ହେବ।
ରାଇଘର ବ୍ଲକରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।